କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ନା ଛତିଶଗଡ଼ ପାଣି ଛାଡ଼ୁଛି, ନା ଛତିଶଗଡ଼ ଆପୋଷ ସମାଧାନ ପାଇଁ କୌଣସି ରାଜି ହେଉଛି କି ସରକାର କିନ୍ତୁ ବାହାଦୁରୀ ମାରୁଛନ୍ତି ଆପୋଷ।
ଓଡ଼ିଶାକୁ ବିଜେପି କେନ୍ଦ୍ର ସରକାର ମହତ୍ତ୍ୱ ଦେଉନାହିଁ, ଏଇଟା ଆମେ ଜାଣିଲୁ। ରେଲୱେ ଡିଭିଜନ ଆମଠୁ ନେଇଗଲେ, ସେଇଟା ଜାଣିଲୁ। ଆମେ ଜାଣିଲୁ ବଂଶଧାରାର ପାଣି ଉପରେ ଇମିଡ଼ିଏଟ୍ ଡିସିଜନ୍ କରିଦେଲେ। ବଂଶଧାରା ଆମଠୁ ବାହାରିଛି, ମହାନଦୀ ଆମଠୁ ନ ବାହାରିଥିଲେ ବି ଆମଠୁ ବହୁତ ଲମ୍ବା ଯାଇଛି, ବହୁତ ଏରିଆରେ ଯାଇଛି ଏବଂ ତାରି ଉପରେ ଆମର ଇକୋନୋମି, କୃଷିଭିତ୍ତିକ ଇକୋନୋମି, ଇଣ୍ଡଷ୍ଟ୍ରି ସବୁ ନିର୍ଭର କରୁଛି ସେଇ ମହାନଦୀ କୂଳେ ଦୁଇ କୂଳେ ଯେତେ ଅଛି। ତାର ଡିସିଜନ୍କୁ ଏତେ ଲେଟ୍ କାହିଁ? ତେଣୁ ସରକାରକୁ ଯଦି ଗୁରୁତ୍ୱ ଦିଅନ୍ତେ ଓଡ଼ିଶାକୁ, ତାହେଲେ ଓଡ଼ିଶା ଲୋକଙ୍କୁ ଗୁରୁତ୍ୱ ଦେଉନାହାନ୍ତି, ଓଡ଼ିଶା ମାଟିକୁ ଗୁରୁତ୍ୱ ଦେଉନାହାନ୍ତି ଏବଂ ସରକାରରେ ବସି ଥାଇକିରି ଡବଲ ଇଞ୍ଜିନ୍, ଟ୍ରିପଲ ଇଞ୍ଜିନ୍ ସରକାର ଏଇଟା, ସେମାନେ ଓଡ଼ିଶା ଲୋକଙ୍କୁ ଅନ୍ୟାୟ କରୁଛନ୍ତି। ଏମାନେ କରିବେ ନାହିଁ, କରିବେ ନାହିଁ। ଯଦି ଦମ୍ ଅଛି କରନ୍ତୁ।